ସଡକ ସୁରକ୍ଷା ସପ୍ତାହ ପାଳନ। ରାୟଗଡ଼ା ଜିଲ୍ଲା ସଡକ ସୁରକ୍ଷା ସମିତି ଆନୁକୂଲ୍ୟରେ ଚଳିତ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡକ ସୁରକ୍ଷା ସପ୍ତାହ ରୂପେ ପାଳିତ ହେଉଛି। ଏହି ଅବସରରେ ଆଜି ସକାଳ 8 ଘଟିକା ସମୟରେ ରାୟଗଡ଼ା ସହର ବାସିନ୍ଦାମାନଙ୍କୁ ସଚେତନ କରିବା ପାଇଁ ବିଶାଳ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ଦୀର୍ଘ 2 କିଲୋମିଟର ପଦଯାତ୍ରା କରି ସହର ତମାମ ସଡକ ସୁରକ୍ଷା ସମ୍ବନ୍ଧୀୟ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ସଡକ ସୁରକ୍ଷା ସଚେତନ ଦେଇଥିବା ବାର୍ତ୍ତାଗୁଡ଼ିକ ହେଲା, ଗାଡ଼ି ଚଳାଇବା ବେଳକୁ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ, ଦୁଇ ଚକିଆ ଯାନ ଚଳାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ମାଦକ ସେବନ କରି ଗାଡ଼ି ଚାଲନ୍ତୁ ନାହିଁ ଏବଂ 18 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଗାଡ଼ି ଚଳାଇବା ପାଇଁ ଦିଅନ୍ତୁ ନାହିଁ, ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ବସନ୍ତୁ ନାହିଁ, ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ କମ୍ କରିବାରେ ସାହାଯ୍ୟ କରନ୍ତୁ ଇତ୍ୟାଦି ବିଷୟରେ ସଚେତନ ସୃଷ୍ଟି କରିଥିଲେ। ଆଜିର ପଦଯାତ୍ରା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ ସବୁଜ ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଚଳିତ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡକ ସୁରକ୍ଷା ସପ୍ତାହ ପାଳନ କରାହେଉଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍କୁଲ ପିଲାମାନଙ୍କୁ ନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ରାଲି ମାନେ କରାହେଉଛି। ଯଥା ଗୁଣପୁରରେ ଆଜି ବି ରାଲି ହେଉଛି, ରାୟଗଡ଼ାରେ ବି NCC ପିଲାଙ୍କ ଦ୍ୱାରା ରାଲି କରାହେଉଛି। ତା ସହିତ ଆମର ଯେଉଁ ରଥ ଯାଉଛି, ସେଇଥିରେ ବି ସଚେତନତାର ବାର୍ତ୍ତା ଆମେ ଜିଲ୍ଲା ସାରା ବିଭିନ୍ନ ଜାଗାରେ ଅମ୍ବାଦୋଲା ଠାରୁ ଗୁଡ଼ାରୀ ଠାରୁ ଗୁଣପୁର ଇତ୍ୟାଦି ସବୁ ସହରମାନଙ୍କୁ ବୁଲି ବୁଲି ସେଇ ବାର୍ତ୍ତା 7 ଦିନ ହେଲା ପ୍ରଚାର ଚାଲିଛି। କାଲିକି ଯାହାର କି ଉଦଯାପନ ଉତ୍ସବ ଅଛି, ଯେଉଁଥିରେ କି ଆମେ ଗୁଡ୍ ସମାରିଟାନ ମାନେ ଯେଉଁମାନେ ସବୁ ଆକ୍ସିଡେଣ୍ଟ ଭିକ୍ଟିମ୍ ଇତ୍ୟାଦି ମାନଙ୍କୁ ସାହାଯ୍ୟ କରିଥିଲେ, ସେଇମାନଙ୍କୁ ପୁରସ୍କୃତ କରିବୁ। ସଡ଼କ ସୁରକ୍ଷାରେ ଯେଉଁମାନେ ଆଗଭର ହୋଇକି ଆଜିକି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମକୁ ସହଯୋଗ ଦେଉଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବୁ।
ଆଉ କିଛି କାର୍ଯ୍ୟକ୍ରମ ନାହିଁ କି ସାର୍?
ଚକ୍ଷୁ ଚିକିତ୍ସା ଶିବିର ଦୁଇଟା ଯାକ ଜାଗାରେ ହେଇସାରିଛି। ଗୁଣପୁରରେ ଡ୍ରାଇଭରମାନଙ୍କ ପାଇଁ, ଯଥା auto driver, truck driver, bus driver, ସେମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଆଉ ଆସନ୍ତାକାଲି 7 ତାରିଖରେ ରାୟଗଡ଼ାଠାରେ ବି ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି। ଏଇଠି ବି ସେଇ ଡ୍ରାଇଭର ଭାଇମାନଙ୍କୁ ସବୁ ଅନୁରୋଧ କରାଯାଇଛି, ସେମାନେ ତାଙ୍କ ଆଖିକୁ ପରୀକ୍ଷା କରିକିରି ରାସ୍ତାର ସୁରକ୍ଷା ନିମନ୍ତେ ଆଖି ନିହାତି ଭଲ ରହିବା ଆବଶ୍ୟକ, ସେଇଥିପାଇଁ ସେମାନଙ୍କୁ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ ହେଇଛି। ଧନ୍ୟବାଦ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।